ନମସ୍କାର। ଆଜିର ମୁଖ୍ୟ ଖବର, ଅକ୍ଟୋବରରୁ ସବୁ ପିଲାଙ୍କର ପରୀକ୍ଷା ଆରମ୍ଭ। ଏବେ 10ରୁ 4 ବିଦ୍ୟାଳୟରେ ନ ରହିଲେ ଶିକ୍ଷକଙ୍କ ପାଇଁ କାର୍ଯ୍ୟାନୁଷ୍ଠାନର ଚିଠି। ତେବେ ଖବର ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚାଲନ୍ତୁ ଯିବା ଆମର ସମ୍ପୂର୍ଣ୍ଣ ଖବରକୁ। ଏବେ ସରକାରୀ ବିଦ୍ୟାଳୟରେ ଅକ୍ଟୋବରରୁ ମାସିକ ଟେଷ୍ଟ ଆରମ୍ଭ ହୋଇଯିବ। ତେବେ ମାର୍ଚ୍ଚ ସୁଦ୍ଧା ଶେଷ ହେବ ଏହି ଚାରିଟି ପରୀକ୍ଷା। ରାଜ୍ୟର ସରକାରୀ ସ୍କୁଲରେ ଆସନ୍ତା ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଚାରିଟି ମାସିକ ପରୀକ୍ଷା ହେବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏହି ପରୀକ୍ଷା ପରିଚାଳନା କରାଯିବ। ଆବଶ୍ୟକ ସ୍ଥଳେ ଡିସେମ୍ବର ମାସରେ ଷାଣ୍ମାସିକ ପରୀକ୍ଷା ହେବ, ଏପ୍ରିଲରେ ବାର୍ଷିକ ପରୀକ୍ଷା କରାଯିବ। ତେଣୁ ପରୀକ୍ଷା କରିବା ପୂର୍ବରୁ ନିର୍ଦ୍ଧାରିତ ବିଷୟ ଶେଷ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। କରୋନା ପ୍ରଭାବ ହ୍ରାସ ପାଇଥିବାରୁ ଦଶମ ଓ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ମାତ୍ର ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ କରାଯାଇଥିବାରୁ ଦଶମ ଶ୍ରେଣୀରେ ଦୈନିକ ଛାତ୍ରୀଙ୍କ ଉପସ୍ଥାନ 35% ଭିତରେ ରହୁଥିଲା ବେଳେ ନବମ ଶ୍ରେଣୀରେ 40% ଭିତରେ ରହୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇନଥିଲା ବେଳେ ଅକ୍ଟୋବରରୁ ପ୍ରଥମ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଅନୁମତି ପାଇବେ। ତେବେ ସେମାନଙ୍କ ଲାଗି ମଧ୍ୟ ଅଭିଭାବକଙ୍କର ଅନୁମତି ପତ୍ର ବାଧ୍ୟତାମୂଳକ ରହିବ। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇନଥିଲା ବେଳେ ଅନଲାଇନରେ ସେହି ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ତେଣୁ ଅକ୍ଟୋବରରୁ ପରୀକ୍ଷା ବ୍ୟବସ୍ଥା ହେଲେ ସ୍କୁଲ କର୍ତ୍ତୃପକ୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବେ। ପରୀକ୍ଷା ଖାତା ଅଭିଭାବକମାନେ ସ୍କୁଲରୁ ଆସି ଗ୍ରହଣ କରିବେ ଏବଂ ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତା ସ୍କୁଲରେ ପୈଠ କରିବେ। ଅପରପକ୍ଷରେ ଯଦି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବ, ତେବେ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ସେମାନେ ସ୍କୁଲକୁ ଆସି ସିଧାସଳଖ ପରୀକ୍ଷା ଦେଇପାରିବେ। ମାତ୍ର ଏଥିପାଇଁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ କରାଯାଇଛି। ଗଣଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଆଗକୁ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ଥିବାରୁ ତେଣୁ ଏପରି ସମସ୍ୟା ସୃଷ୍ଟି ହେଲେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବଭଳି କେବଳ ଅନଲାଇନ୍ ମାଧ୍ୟମରେ ହିଁ ରହିବ। ଗତବର୍ଷ କରୋନା ଲାଗି ସ୍କୁଲ ବନ୍ଦ ରହିଥିଲା ବେଳେ ପରୀକ୍ଷା ମଧ୍ୟ ହୋଇନଥିଲା। ତେଣୁ ଚଳିତ ବର୍ଷ ସବୁ ପିଲାଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀରେ ନାମ ଲେଖାଇବାର ସୁଯୋଗ ମିଳିଥିଲା। ଏପରିକି ଦଶମ ବୋର୍ଡ଼ ପରୀକ୍ଷାରେ ମଧ୍ୟ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଆଗରୁ ଯେପରି ଏପରି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବନ୍ଦ ଥିଲାବେଳେ ସମସ୍ତ ଶିକ୍ଷକ ବିଦ୍ୟାଳୟରେ ସେମାନଙ୍କର ଡ୍ୟୁଟି କରୁଛନ୍ତି। ଏହା ଭିତରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୁରୀରୁ ଏକ ଚିଠି ହସ୍ତଗତ ହୋଇଛି। ତେବେ ଏହା ହେଉଛି ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି। କୋଭିଡ଼ ପେଣ୍ଡାମିକ୍ ସିଚୁଏସନରେ ସ୍କୁଲ କିପରି ଖୋଲା ରହିବ, ସ୍କୁଲ କିପରି ପରିଚାଳନା ହେବ ଏବଂ ଶିକ୍ଷକମାନେ କେତେ ଟାଇମ୍ ରହିବେ ସ୍କୁଲରେ, ଏ ବିଷୟରେ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି ଏବଂ ଏହି ଡ୍ୟୁଟିକୁ ଖିଲାପ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ତେବେ ଏ ଚିଠିରେ ଏମିତି ଲେଖାଯାଇଛି କି ଲକ୍ଷ୍ୟ କରାଯାଉଛି ଗୋଟିଏ ଗୋଟିଏ ବିଦ୍ୟାଳୟ ସାପ୍ତାହିକ ମଧ୍ୟ ଖୋଲାଯାଉ ନାହିଁ ଏବଂ ସେମାନଙ୍କୁ ଦିଆଯାଉଥିବା କାର୍ଯ୍ୟ ସୁଚାରୁ ରୂପରେ ତୁଲାଯାଉ ନାହିଁ। ତେବେ ଲକ୍ଷ୍ୟ କରାଯାଉଛି କିଛି ଶିକ୍ଷକ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି ଏବଂ ଠିକ୍ ସମୟରେ ଅଫିସ୍ ଖୋଲାଯାଉ ନାହିଁ, ଯାହାକି ସବୁ ଶିକ୍ଷକମାନଙ୍କୁ ସ୍କୁଲକୁ 10ରୁ 4 ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ କୁହାଯାଇଛି ଏବଂ ସେମାନେ ସେମାନଙ୍କୁ ଦିଆଯାଉଥିବା ହ୍ୱାଟ୍ସଆପ୍, ଲେସନ୍ ଡାଏରୀ ଏବଂ ଅନ୍ୟାନ୍ୟ କାମ ଏବଂ ଅନଲାଇନ୍ ମାଧ୍ୟମରେ ପାଠପଢ଼ାକୁ 10ରୁ 4 ମାଧ୍ୟମରେ ଆସି ସୁଚାରୁ ରୂପେ ତୁଲାଇବା ପାଇଁ ଚିଠିରେ ଦର୍ଶାଯାଇଛି। ତେବେ ଏହି ଚିଠି ସମସ୍ତ ଶିକ୍ଷକମାନଙ୍କୁ ଜଣାଇ ଦେଉଛି କି ସମସ୍ତ ଶିକ୍ଷକ 10ରୁ 4 ପର୍ଯ୍ୟନ୍ତ ଆସି ସ୍କୁଲରେ ରହିବେ ଏବଂ ସେମାନଙ୍କର ଅନଲାଇନ୍ ଶିକ୍ଷାଦାନ ଜାରି ରଖିବେ। କୌଣସି ପ୍ରକାରର ଇରେଗୁଲାରିଟି ଡିଟେକ୍ଟ ହୁଏ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ତେବେ ଏ ଥିଲା ଆଜିର ମୁଖ୍ୟ ଖବର। ନମସ୍କାର।